ଫନି ମାଡ଼ରେ ଟେଲି ଯୋଗାଯୋଗ ବାଧାପ୍ରାପ୍ତ, ଇଣ୍ଟରନେଟ୍ ସେବା ଠପ୍। ଫଳରେ କଟକ ଜିଲ୍ଲା ନିଆଳି ଓ କଣ୍ଟାପଡ଼ା ବ୍ଲକ ଅଞ୍ଚଳରେ ସରକାରୀ ଓ ବେସରକାରୀ କାମ ସବୁ ବାଧାପ୍ରାପ୍ତ ହୋଇଛି। ବିଶେଷ କରି ବ୍ୟାଙ୍କ ଉପଭୋକ୍ତା ହଇରାଣ ହରକତ ହେଲେଣି। ଟଙ୍କା ଉଠାଣ ଓ ଜମା କରିବାରେ ଘୋର ଅସୁବିଧା। ଏଟିଏମ୍ ଆଗରେ ବି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର କଳିଙ୍ଗ ଟିଭି ରିପୋର୍ଟର ଉମେଶ ମଲ୍ଲିକ।
ଫନି ପ୍ରଭାବରେ ନିଆଳି ଲାଇଫ୍ ଲାଇନ୍ ବଦଳି ଯାଇଛି। ନା ଅଛି ବିଦ୍ୟୁତ, ନା ଅଛି ଟେଲିଫୋନ୍ ଯୋଗାଯୋଗ। ଟେଲିଫୋନ୍ ବ୍ୟାହତ ହେବାରୁ ନେଟ୍ ସେବା ମଧ୍ୟ ବ୍ୟାହତ ଘଟିଛି। ତେବେ ନିଆଳି ଯେଉଁମାନେ ଆସୁଛନ୍ତି ଜମାକାରୀ, ନା ବ୍ୟାଙ୍କରେ ଟଙ୍କା ଜମା କରିପାରୁଛନ୍ତି ନା ଉଠାଣ କରିପାରୁଛନ୍ତି। ଆପଣ ଦେଖୁଛନ୍ତି ଇଏ ନିଆଳିର ଯେଉଁ ଷ୍ଟେଟ୍ ବ୍ୟାଙ୍କ ସାମ୍ନା ସମ୍ମୁଖର ଦୃଶ୍ୟ। ଏଟିଏମ୍ରେ କିଭଳି ଭାବେ ଲମ୍ବା ଲାଇନ୍ ଲାଗିଛି ଟଙ୍କା ପାଇଁ। କେତେବେଳେ ନେଟ୍ ଆସୁଛି, ପୁଣି କେତେବେଳେ ଚାଲିଯାଉଛି। ଲୁଚୁକାଳ ଖେଳୁଛି ନେଟ୍। ତେବେ ବିଦ୍ୟୁତ ତ ମାସ ମାସ ଧରି ଏବେ ଅପେକ୍ଷା କରିବାକୁ ପଡ଼ିବ ଉପଭୋକ୍ତାଙ୍କୁ। ତେବେ ଯେଉଁମାନେ ଲମ୍ବା ଲାଇନ୍ରେ ଅଛନ୍ତି ଟଙ୍କା ଉଠାଇବା ପାଇଁ, ତାଙ୍କ ସହିତ ଯିବା, କଥା ହେବା ସିଧା, କ'ଣ ତାଙ୍କ ଅସୁବିଧା ହେଇଛି। କ'ଣ ଭାଇ ଆପଣ କହିବେ କି ଯେଉଁ ଲମ୍ବା ଲାଇନ୍ ଲାଗିଛି, ଟେଲିଫୋନ୍ ଯୋଗାଯୋଗ କେମିତି ରହିଛି, ନେଟ୍ ସେବା କେମିତି ରହିଛି, ଆପଣ ଏତେ ସମୟ ଧରି କାହିଁକି ଛିଡ଼ା ହୋଇଛନ୍ତି?
ଲାଇଟ୍ ତ ବିଲକୁଲ ନାହିଁ ନିଆଳି ଏରିଆରେ। ଆଜିକି ମାନେ 3 ତାରିଖରୁ ଆଜି ପର୍ଯ୍ୟନ୍ତ ଲାଇଟ୍ ତ ବିଲକୁଲ ନାହିଁ। ଆଉ ପଇସା ପାଇଁ ଲମ୍ବା ଲାଇନ୍ ଲାଗୁଛି, ଆଉ ପଇସା ପର୍ଯ୍ୟନ୍ତ ଲିଙ୍କ ମଧ୍ୟ ଆସିନି। ଆଉ ପତା ନାହିଁ କେତେବେଳେ ଲିଙ୍କ ଆସିବ, ସେଇ ହିସାବରେ ପ୍ରୋବ୍ଲେମ୍ ହେଉଛି ବହୁତ।
କ'ଣ ଭାଇ କହିବେ କି ଲିଙ୍କ ନାହିଁ, ଆପଣ ଛିଡ଼ା ହେଇଛନ୍ତି, ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇଛନ୍ତି, କ'ଣ କହିବେ? ନିଆଳିରେ ଏତେ ବଡ଼ ଅସୁବିଧା ହେଉଛି, ନା ବିଦ୍ୟୁତ ଅଛି, ନା ଟେଲିଫୋନ୍ ଅଛି, ନା ନେଟ୍ ଅଛି, କ'ଣ କହିବେ ଆପଣ?
ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଶୋଇଯାଇଛି। ନା ପ୍ରଶାସନ କିଛି ସଫଳ ରୂପେ ତ୍ୱରାନ୍ୱିତ କାମ କରୁଛି, ନା ଜନସାଧାରଣଙ୍କୁ ଠିକ୍ ଭାବେ ତାଙ୍କ ସେବା ଦେଇପାରୁଛି। ଏମିତି ଅସୁବିଧା ହେବା ଫଳରେ ଲୋକମାନେ ଲାଇନରେ ରହୁଛନ୍ତି। ନେଟ୍ ଆସିଲେ ପଇସା ଉଠାଉଛନ୍ତି, ନହେଲେ ନାହିଁ। ଘର ସହିତ କମ୍ୟୁନିକେସନ୍ ନାହିଁ, କିଛି ନାହିଁ। ପ୍ରଶାସନ ପୁରା ନୀରବ ନିଦରେ ଶୋଇଛି।
ଭାଇ ଆପଣ କହିବେ, କେତେ ସମୟ ଛିଡ଼ା ହେଲେଣି, କ'ଣ ସବୁ ଅସୁବିଧା ହେଉଛି, ନେଟ୍ ନାହିଁ, ଆପଣ ଟଙ୍କା ଉଠାଇବା ଆସିଛନ୍ତି, ଏତେ ସମୟ ଛିଡ଼ା ହେଇଛନ୍ତି, କ'ଣ କହିବେ?
ବହୁତ ସମୟ ଠିଆ ହେଲୁଣୁ ଆସିକି 9ଟା ବେଳୁ। କିଛିର ସୁବିଧା ନାହିଁ ବ୍ୟାଙ୍କର, କି ଲାଇନ୍ ଯୋଗାଯୋଗର ବହୁତ ଅସୁବିଧା। ତେଣୁ ଲେଟ୍ ବି କିଛି କାମ କରୁନାହାନ୍ତି। ଅବିକା ହେଉଛି ଆସିଲେ ଅଫିସର ମାନେ ଗଲେ, କ'ଣ ଲିଙ୍କ ଦେଇଛନ୍ତି, କେତେ ସମୟ ହେଉଛି, ଆମେ ଟିକେ ଠିଆ ହେଇଛୁ, ଆପଣ ଦେଖୁଛନ୍ତି।
କ'ଣ କହିବେ ଭାଇ, ଆପଣ ଏତେ ସମୟ ଛିଡ଼ା ହେଲେଣି, ନିଆଳିରେ ଅସୁବିଧା ଏଇଭଳିଆ, ଫନି ଆସିଲା, ତାଣ୍ଡବ ରଚିଲା, ଲାଇଫ୍ ଲାଇନ୍ ନିଆଳିର ପୁରା ଚେଞ୍ଜ କରିଦେଲା, ଆପଣ ଆଜି ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଲା, ଆପଣ ଏତେ ସମୟ ଛିଡ଼ା ହେଲେଣି, ଆପଣ ଭାବୁଛନ୍ତି ଆପଣ ଟଙ୍କା ଉଠାଇ ପାରିବେ?
ଉଠେଇ ତ ପାରିବୁ, ଲାଇନ୍ ଯଦି ଚାଲୁ ହେଲାଣି ଉଠେଇ ପାରିବୁ।
ଲିଙ୍କ କେତେ ଦିନ ହେଲା ନିଆଳିରେ ନାହିଁ?
ଲିଙ୍କ ତ 6-5 ଦିନ ହେବ ନାହିଁ, କାଲି ଥିଲା।
ଭାବୁଛନ୍ତି କ'ଣ ଅସୁବିଧା ହେବ ଲିଙ୍କ ନଥିଲେ ବ୍ୟାଙ୍କରେ ଟଙ୍କା ଉଠେଇବା?
ବହୁତ ଅସୁବିଧା ହେବ।
ଆପଣ କ'ଣ କହିବା ପାଇଁ ଚାହିଁବେ? ଆପଣ ତ ଛିଡ଼ା ହେଲେଣି ଏତେ ସମୟ, ଲିଙ୍କ ନାହିଁ ନିଆଳିରେ, କ'ଣ କହିବେ ଆପଣ?
କହିବାର ଅଛି ସେଇ ତ ରିପିଟ୍ ହେଉଛି, ଲିଙ୍କ ଆସିବା କଥା, ଏତେ ସମୟ ହେଇଗଲେ ଆସିନି ଲିଙ୍କଟା। ଯାହା ବି ହେଲେ ଟିକେ ଗଭର୍ଣ୍ଣମେଣ୍ଟକୁ କିଛି କରିବା କଥା ଲିଙ୍କ ବିଷୟରେ। ଆଉ କେତେ ମାନେ ପୁରା ରେଗୁଲାର ବେସିସ୍ ଯିଏ କାମ କରୁଛନ୍ତି ତାଙ୍କୁ ପଇସା ଅଭାବ ହେଉଛି, ଏଟିଏମ୍ଟା ଚାଲୁନି, ପଇସା ଆଣିବେ କେଉଁଠୁ? ଡେଲି ବେସିସ୍ ବାହାଘର ଏତେ ହେଉଛି, ସେସବୁ ଅସୁବିଧା ଆଉ କ'ଣ।
ଆପଣ ଶୁଣୁଥିଲେ ନିଆଳିର ଯେତେବେଳେ ସବୁ ବ୍ୟାଙ୍କ ଉପରେ ନିର୍ଭର କରୁଥିବା ଉପଭୋକ୍ତାଙ୍କର ସିଧା ପ୍ରତିକ୍ରିୟା। ସେମାନେ କହିବା କଥା ପ୍ରଶାସନ ଟିକେ ଦୃଷ୍ଟି ଦେନ୍ତା, ଯେଉଁ ଲିଙ୍କ, ଯେଉଁଠି ଟେଲି ଯୋଗାଯୋଗ ଏହାର ପୁରା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଛି, ଯାହାଫଳରେ କି ଟଙ୍କା ଉଠାଣ ଏବଂ ଯେଉଁ ଡିପୋଜିଟ୍ ଏହାର ବିଶୃଙ୍ଖଳା ଘଟୁଛି। ତେବେ ଯଥାଶୀଘ୍ର ପ୍ରଶାସନ ଦୃଷ୍ଟି ଦେଇ ନିଆଳି ଅଞ୍ଚଳ କିଭଳି ଟେଲିଫୋନ୍ ଯୋଗାଯୋଗ, ନେଟ୍ ସୁବିଧା ପାଇପାରିବେ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ନିଆଳିରୁ ଭିଡ଼ିଓଗ୍ରାଫର ଦେବତରାଙ୍କ ସହିତ ଉମେଶ ମଲ୍ଲିକ, କଳିଙ୍ଗ ଟିଭି।